ରହିଛନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ। ଶ୍ରୀଯୁକ୍ତ ମହାନ୍ତି, ଆମେ ଆଲୋଚନା ମଧ୍ୟ ବିଭିନ୍ନ ସମୟରେ କରିଛନ୍ତି ଏଇ ମାନେ କେତେ ଦୂର ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ରହିଛି ଏବଂ ଯୋଉଠି ସିଟିଂ ଜଜ୍ଙ୍କ କଥା ଉଠେ ସେଠି ସମ୍ପୂର୍ଣ୍ଣ ଭାବେ ନା ବୋଲି ଆପଣ ମଧ୍ୟ ବାରମ୍ବାର ଦୋହରାଇଛନ୍ତି ଆମ ସହିତ, ଯେତେବେଳେ ଅନୌପଚାରିକ ଭାବେ ଆଲୋଚନା କରିଛନ୍ତି ବା ଔପଚାରିକ ଭାବେ ମଧ୍ୟ ଆଲୋଚନା କରିଛନ୍ତି। ଆପଣ ଭାବୁନାହାନ୍ତି ସରକାରଙ୍କର ଯିଏ ପରାମର୍ଶଦାତା ଥିବେ, ଯିଏ ଲିଗାଲ ଆଡଭାଇଜର ଥିବେ, ତାଙ୍କ ଅଜାଣତରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବ ନା ତାଙ୍କ ଜାଣତରେ ସିଏ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ?
ପ୍ରଥମ କଥା ହେଲା ଯେ କମିଶନ ଅଫ ଇନକ୍ୱାରି ଆକ୍ଟରେ ଯୋଉ ସେକ୍ସନ 3, ସେଇ ଅନୁସାରେ ହିଁ ଗୋଟେ କମିଶନ ରହିପାରିବ। ଇଏ ଯୋଉ ମାଗିଥିଲେ ମୁଖ୍ୟମନ୍ତ୍ରୀ ସିଟିଂ ଜଜଙ୍କୁ, ସେଇ ସମ୍ବନ୍ଧରେ ମୁଁ କହିବି ଯେ ସେ ଇଗ୍ନୋରାନ୍ସ ନୁହେଁ, ଏଇଟାକୁ କେହି ଖରାପ ଭାବିବା ଉଚିତ ନୁହେଁ। ଏ ଜାଣି ଶୁଣି ଏଇଭଳି କରାଯାଇଥିଲା। କାହିଁକି ନା ନାଇଡୁ କମିଶନକୁ ମଧ୍ୟ ମନା କରିଥିଲେ। ସୁପ୍ରିମକୋର୍ଟ 2006ରେ କ୍ଲିୟରଲି କହିଛି ଆମେ ସିଟିଂ ଜଜ୍ ଦେବୁନି। ଜୁଡିସିଆଲ କମିଶନ ବୋଲି କିଛି ନାହିଁ। ସର୍ବପ୍ରଥମ କଥା, ଜନସାଧାରଣ ମନରୁ ଏଇଟା ଭୁଲିଯିବା ଉଚିତ ନୁହେଁ। ଜନସାଧାରଣ, ଜୁଡିସିଆଲ କମିଶନ କିଛି ନାହିଁ। ଗୋଟେ କମିଶନ ଅଫ ଇନକ୍ୱାରି ଆକ୍ଟ ଯଦି ସେ କରନ୍ତି, ତାହେଲେ ତିନିଟା କ୍ରାଇଟେରିଆ ତାର ଅଛି। ଏ ପବ୍ଲିକ ଇମ୍ପୋର୍ଟାନ୍ସ ହେଇଥିବ, ଗଭର୍ଣ୍ଣମେଣ୍ଟ ତାକୁ ଡିସାଇଡ୍ କରିବ, ରେଜଲ୍ୟୁସନ ହାଉସରେ ପାସ୍ ହବ, in case of parliament both the houses, in case of legislature, state legislature, ଷ୍ଟେଟ୍ରେ A resolution pass ହେଲା ପରେ ଗୋଟେ କମିଶନ ହବ। ଯୋଉ ଆସିଛନ୍ତି ଯୋଉ ଖଣି ପାଇଁ ଯୋଉ କମିଶନ ହେଇଛନ୍ତି, ସେ ରେଜଲ୍ୟୁସନ ପାସ୍ ହେଇଛି ଏବଂ ଏକଥା ନିର୍ଦ୍ଦିଷ୍ଟ। ଏକଥା ବିଜୁ ପଟ୍ଟନାୟକ କେସରୁ ମଧ୍ୟ ଯେତେବେଳେ ଯୋଉ ଖାନା କମିଶନ କ୍ଲିୟର ହେଲା, ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀର କେସ୍ ଏ ପ୍ରଶ୍ନ ଉଠିଲା, ସେ କହିଲେ ନାଇଁ, କମିଶନ ଅଫ ଇନକ୍ୱାରି ଆକ୍ଟରେ ଏଟା ହେଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ମିନ୍ସ ଦି ଷ୍ଟେଟ୍ ଲେଜିସ୍ଲେଚର। ତେଣୁ ଏ ଯୋଉ ନିଷ୍ପତ୍ତି ନିଆଯାଇଛି, ଏହା କେବଳ ଭୁଲ ନୁହେଁ, ଏଟା ଦୁଃଖଦାୟକ। କାହିଁକିନା ଆଡଭୋକେଟ ଜେନେରାଲ ତାଙ୍କର ଅଛନ୍ତି, ତାଙ୍କର ଅନ୍ୟ ଲ ଅଫିସର ଅଛନ୍ତି। ଏଟା ପ୍ଲେନ୍ ଆଣ୍ଡ ସିମ୍ପଲ। ଯାହା ସେଦିନ କହିଥିଲି, ଏବେ ବି କହୁଛି, ପକେଟରୁ ବାହାର କରି କମିଶନ ଦିଅନ୍ତୁନି। ଏବଂ ହାଇକୋର୍ଟକୁ ଚିଠି ଲେଖିବା, କ'ଣ ପାଇଁ ଚିଠି ଲେଖିବ when law is clear?
ଶ୍ରୀଯୁକ୍ତ ମହାନ୍ତି, ଆପଣ କୁହନ୍ତୁ ଯେ ଜଣେ ବରିଷ୍ଠ ଆଇନଜୀବୀ ଯିଏ ହେଇଥିବେ, ନିଶ୍ଚିତ ଭାବେ ତାଙ୍କୁ ଆଡଭୋକେଟ ଜେନେରାଲ ହିସାବରେ ମାନେ ନିଯୁକ୍ତି ଦିଆଯାଇଛି।
ମୁଁ ଆଜ୍ଞା
ସେ କଣ ଆଇନର ଏହି ପରିସରକୁ ପଢି ନାହାନ୍ତି? ସେ କଣ ଭୁଲି ଯାଇଛନ୍ତି ଆଇନକୁ ଯେ ଯୋଉଠି ସୁପ୍ରିମକୋର୍ଟର ଗାଇଡଲାଇନ୍ସ ରହିଛି?
ଆଜ୍ଞା, ସ୍କୁଲ ପିଲା ବି ଜାଣିଛି ଯେ ସୁପ୍ରିମ କୋର୍ଟଙ୍କର ଆଦେଶ is the law of the land, article 141। ଯୋଉ ସ୍କୁଲରେ ଯୋଉ ତୃତୀୟ ଶ୍ରେଣୀର ପିଲା କି ପଞ୍ଚମ ଶ୍ରେଣୀରେ ପଢୁଛି, ସୁପ୍ରିମ କୋର୍ଟ 2006ରେ ଡିସାଇଡ୍ କଲା ପରେ ଯେ ସିଟିଂ ଜଜକୁ ଦିଆଯାଇ ପାରିବନି, that is the law of the land. Everybody has to know it. ଜାଣିନୁ ଏକ୍ସକ୍ୟୁଜ ନୁହେଁ। ଏ ଯୋଉ କମିଶନ ବସେ କେବଳ to quote Lord Denning, not to quote, ଖାଲି ଟୁ ଜଷ୍ଟ ଖାଲି ତାଙ୍କ ସମ୍ବନ୍ଧରେ କହିବି ଯେ କେମିତି ଗୋଟେ ଟାଇମ୍ ପରଚେଜ ହଉ ଯେ ଲୋକ ଭୁଲି ଯାଆନ୍ତୁ। ଏଠି ଓଡ଼ିଶାରେ ଚିଟ୍ ଫଣ୍ଡ ନାହିଁ। ସରକାର 85 ମସିହାରୁ ଏ ଆଇନକୁ ଲାଗୁ କରିନାହାନ୍ତି। ଏ କମନ ଲ କାହିଁକି କରୁନାହାନ୍ତି, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ତାପରେ ଜୁଡିସିଆଲ ଏନକ୍ୱାରି କ'ଣ ଦରକାର? ଗୋଟିଏ ଆଜ୍ଞା, ଗୋଟିଏ ଆପଣଙ୍କର ଅଧ ମିନିଟ୍ ନେବି। ଯେତେବେଳେ ମକଦ୍ଦମାଟା ଜୁଡିସିଆଲ କୋର୍ଟରେ ବର୍ତ୍ତମାନ ଅଛି, that is ସେ ତ ନ୍ୟାୟାଧୀଶ ଯିଏ ଅଛନ୍ତି, ସେ ମାଜିଷ୍ଟ୍ରେଟ ରୁହନ୍ତୁ, ଆସିଷ୍ଟାଣ୍ଟ ସେସନ ଜଜ୍ ରୁହନ୍ତୁ, ସେ ତ ଦେଖିବେ, ସବୁ ଡକୁମେଣ୍ଟ ସେ ମାଗିପାରିବେ, ସବୁ କଥା ସେ ବିଚାର କରିପାରିବେ। What is the necessity of thinking of Judicial commission to bring a white elephant for it?
Judicial commission?
Enough commission ହେଇଛି।
ପ୍ରତାପ ପ୍ରତାପ ବାବୁ, ବରିଷ୍ଠ ସାମ୍ବାଦିକ ଆପଣ ଅଛନ୍ତି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କଠୁ ଉତ୍ତର ଆଶା କରିବି।
Enough ବର୍ବାଦି ହେଇଛି।
ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କ ପାଖକୁ ଆସିଛି, କଥା ହଉଛି ଯେ କୋଉ ଉଦ୍ଦେଶ୍ୟରେ ଯଦି ଆମେ ତିନି ଜଣ ପ୍ୟାନେଲିଷ୍ଟ ଆମ ସହିତ ଅଛନ୍ତି, ଦେବାଶିଷ ବାବୁ କହୁଛନ୍ତି ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ, ଦେଇଥିଲେ ଏବଂ ତାକୁ ହାଇକୋର୍ଟ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଗଣେଶ୍ୱର ବାବୁ କହୁଛନ୍ତି କୌଣସି ଏକ୍ସକ୍ୟୁଜ ନାହିଁ ଯଦି ୟାକୁ କୁହାଯାଇପାରେ ଯେ ଆମେ ଜାଣିନାହୁଁ ବୋଲି, ଏବଂ ବରିଷ୍ଠ ଆଇନଜୀବୀ ରହୁଛନ୍ତି ଦୁର୍ଗାଚରଣ ମହାନ୍ତି, ସେ କହିବା କଥା କି ଛୋଟ ପିଲା ମଧ୍ୟ ଯୋଉଟା ଜାଣିବ, ତାହେଲେ ଆଡଭୋକେଟ ଜେନେରାଲ କିଭଳି ଜାଣିପାରିଲେ ନାହିଁ? ତାହେଲେ ନିଷ୍ପତ୍ତି କାହିଁକି ନିଆଯାଇଥିଲା, କାହା ସ୍ୱାର୍ଥରେ ନିଆଯାଇଥିଲା ପ୍ରତାପ ବାବୁ?
ଦେଖନ୍ତୁ, ଦୁର୍ଗାଚରଣ ମହାନ୍ତି କହିସାରିଲା ପରେ ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ମୁଁ ତାଙ୍କ କଥାକୁ ସେକେଣ୍ଡ କରୁଛି ଯେ ସରକାର ଜାଣିଥିଲେ ଯେ ହାଇକୋର୍ଟ ଜଜ୍ ଦେବ ନାହିଁ। ଏଇଟା ଇଗ୍ନୋରାନ୍ସ ଆଦୌ ନୁହଁ, ଏଇଟା ଚଞ୍ଚକତା, ଏଇଟା ସ୍ପଷ୍ଟ। ତେଣୁ ଏ ଦିଗରେ ଆଉ ଡିବେଟକୁ ଆଗକୁ ନେବାର କିଛି ନାହିଁ ଯେ କାହିଁକି ସରକାର କମିଶନ କରିଥିଲେ। ଓଭିୟସଲି ସରକାର ସମୟ ଗଡ଼େଇବା ପାଇଁକା କରୁଥିଲେ ଏବଂ ରିଅଲ କଲପ୍ରିଟ ମାନଙ୍କୁ ତାଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କର କୌଣସି ଇଣ୍ଟେନସନ ହିଁ
ଏଇ ନିର୍ଦ୍ଦେଶନାମା, ଏଇ ଯୋଉ ହାଇକୋର୍ଟ ଯେତେବେଳେ ପ୍ରତ୍ୟାଖ୍ୟାନ କଲେ, ଇଏ ଭାବୁନାହାନ୍ତି ଆପଣ ସରକାରଙ୍କ ଗାଲରେ ଚାପୁଡ଼ା ମାରିଲା ଭଳି ହେଲା?
ନାଇଁ, ସେଇ ଚାପୁଡ଼ାଟା ସରକାର ଆଶା କରୁଥିଲେ। ସେଥିରେ କିଛି ମାନେ ଆପଣ ତ ସେ ପ୍ରାଞ୍ଜଳ ଭାବରେ ଦୁର୍ଗାବାବୁ ବୁଝେଇ ସାରିଛନ୍ତି ଯେ କ'ଣ ପାଇଁ କେମିତି କରାଯାଏ। Judicial commission is virtually no commission.
ତେଣୁ ଏଟା ଅତି କ୍ଲିୟର ହେଇ ସାରିଲାଣି ଏଥିରେ। ତେଣୁ ମୁଁ ଯାହା ବି କହିବି ସେଟା ରିପିଟ୍ ହବ, ଯାହା ଦୁର୍ଗାବାବୁ କହିସାରିଛନ୍ତି ସେ କଥାର ରିପିଟ୍ ହବ। କିନ୍ତୁ ଆ ଛଡ଼ା ବି ମୁଁ ଏଠି କହିବା ପାଇଁକା ଚାହେଁ ଯେ ଦେଖନ୍ତୁ, ଏଠି ଯାହା ଶ୍ରୀଯୁକ୍ତ ଦେବାଶିଷ ବାବୁ ବିଜେଡି ବିଧାୟକ ଯାହା କହୁଥିଲେ କି ମେଞ୍ଚେ ଥୋଡ଼େ ଟେକ୍ନିକାଲିଟିଜ ଆଣିକି ଏଥିରେ ମଲ୍ଟିପୁଲ ଅଥରିଟି ଇନଭଲ୍ଭ, ଇଏ ଇନଭଲ୍ଭ, ସିଏ ଇନଭଲ୍ଭ, ଏ କଥା କହିବାର କିଛି ଆବଶ୍ୟକତା ନାହିଁ। କଥା ହେଲା ଆମେମାନେ ସମସ୍ତେ ରେଫର କରୁଛେ ଯେ ଚିଟ୍ ଫଣ୍ଡ, ଚିଟ୍ ଫଣ୍ଡ କେବଳ ଏଥିରୁ ସାରଦା ଗୋଷ୍ଠୀ ହିଁ ଚିଟ୍ ଫଣ୍ଡ ଥିଲା। ବାକି ଆହୁରି ଯେଉଁମାନେ ଅର୍ଥତତ୍ତ୍ୱ ହେଲା, ସିସୋର ହେଲା ଏବଂ ବହୁତ ଗୁଡ଼ା ସଂସ୍ଥା ଅଛନ୍ତି। ବେସିକାଲି କ'ଣ ହେଇଛି ଜିନିଷ? ବେସିକାଲି ହେଇଛି ଯେ ଲୋକଙ୍କୁ ଠକେଇକି ଗୋଟେ ଲୋକ କେତେକ ସଂସ୍ଥା ପଇସା ନେଇକିନା ପଳେଇଛନ୍ତି। ସରକାରଙ୍କ ପାଖରେ ଆଇନ ଅଛି, ଆପଣଙ୍କର 415ଠୁ ଆରମ୍ଭ କରିକିନା ପୁରା ଲାଖ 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 ଅଛି ଆଇପିସି, ଯୋଉଥିରେ କି ଆପଣଙ୍କର ତାଙ୍କୁ ମାନେ ଯୋଉ 420 ଧନ୍ଦାରେ ଆପଣ ତାଙ୍କୁ ବୁକ୍ କରିପାରିବେ। ଗୋଟେ ଯେକୌଣସି କୋର୍ଟରେ ବି ଆପଣ ତାଙ୍କୁ ଟ୍ରାଏଲ କରିପାରିବେ। ସେ କୋର୍ଟ ଯେମିତି ଦୁର୍ଗାବାବୁ କହିଲେ ସବୁ କାଗଜପତ୍ର ମଗେଇ ପାରିବେ। ତେଣୁ ଏଥିରେ ତାଙ୍କୁ ଏସବୁ ଜିନିଷକୁ ପ୍ରୋତ୍ସାହନ ନ ଦେଇକିନା କିଛି ତ୍ୱରାନ୍ୱିତ କରିବା ଏଇ ପ୍ରୋସେସଟାକୁ, ପୋଲିସର ଯୋଉ ଇନଭେଷ୍ଟିଗେସନ ପ୍ରୋସେସକୁ।
ତାମାନେ ଆପଣ କହୁଛନ୍ତି ପ୍ରୋତ୍ସାହନର ଗନ୍ଧ ବାରି ହୋଇ ପଡୁଛି ଏଥିରେ, ଦୀର୍ଘ ଦିନ ଧରି ତାଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା।
ପୋଲିସର ଯୋଉ ଇନଭେଷ୍ଟିଗେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ଇଚ୍ଛା ନାହିଁ। ପୋଲିସ ଯଦି ପୋଲିସ ଏଥିରେ ସରକାରଙ୍କର ହାତ ବାରିସି ହୋଇକି ରହିବ ଏବଂ କ୍ରାଇମ ବ୍ରାଞ୍ଚ ରହିବ, ସେ ଜାଗାରେ ଗୋଟେ ଏସ୍ଆଇଟି କରିବା ଦରକାର, ନହେଲେ ସିବିଆଇ ଦେଇଦେବା କଥା। ଯାହା ଦେବାଶିଷ ସବୁ କହୁଥିଲେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରିରୋଗେଟିଭ ସେ ଦେବ, କାହିଁକିନା ମଲ୍ଟିପୁଲ ଷ୍ଟେଟ୍ରେ ଇନଭଲ୍ଭ ଅଛନ୍ତି ବୋଲି। ଆରେ ନିଜ ଷ୍ଟେଟ୍ରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଇପାରିବ, ମନା କିଏ କରୁଛି?
କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି।
ନା, କ୍ରାଇମ ବ୍ରାଞ୍ଚ ତଦନ୍ତ କରିବାଟା କିଛି।